ଆଜି ଭଦ୍ରକରେ ସହିଦ ଭଗତ ସିଂଙ୍କ 116ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଏକ ବିଶାଳ ମୋଟର ସାଇକେଲ ରାଲି ଅନୁଷ୍ଠିତ ହୋଇଯାଇଛି। ସବୁ ବର୍ଷ ଏହି ସହିଦ ଭଗତ ସିଂଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଆସୁଛି। ସହିଦ ଭଗତ ସିଂ ସେନାର ଆବାହକ ଭଦ୍ରକ ଜିଲ୍ଲାର ପ୍ରତିଷ୍ଠିତ ବ୍ୟକ୍ତି ମାନନୀୟ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ର ଚନ୍ଦୁ ନନା ସକାଳ 9ଟା 30 ମିନିଟ୍ରେ ନେହେରୁ ଷ୍ଟାଡିୟମରୁ ହଜାର ହଜାର ସଂଖ୍ୟାରେ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରି ମହେନ୍ଦ୍ର ଟ୍ରାକ୍ଟର ସୋରୁମ୍ ପହଞ୍ଚିଥିଲେ। ହଜାର ହଜାର ପିଲାମାନେ ସ୍ଲୋଗାନ ଦେଇ ଭଦ୍ରକ ସହର ପ୍ରକମ୍ପିତ କରାଉଥିଲେ। ସହିଦ ଭଗତ ସେନାର ଆବାହକ ମଝିରେ ମଝିରେ ଭାଷଣ ପ୍ରଦାନ କରୁଥିଲେ। ଭଦ୍ରକରୁ ବହୁ ଯୁବପିଢ଼ି ଯୋଗଦାନ କରିଥିଲେ। ବିଶିଷ୍ଟ ସାହିତ୍ୟିକ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ନୀଳକାନ୍ତ ମହାନ୍ତି, ନଳିନୀକାନ୍ତ ମହାନ୍ତି, ବହୁ ସରପଞ୍ଚ ଅଂଶଗ୍ରହଣ କରିଥିଲେ। ଶେଷରେ ଆବାହକ ସୀତାଂଶୁ ଶେଖର ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।